ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଭାଗବତର ଆଉ ଏକ ସୁନ୍ଦର ପଙ୍କ୍ତି ଆପଣମାନଙ୍କ ଆଗରୁ ଉପସ୍ଥାପନ କରିବାକୁ ଚାହିଁବି। ଦୁର୍ଲଭେ ପାଇ ଏ ଶରୀର, କୁଟୁମ୍ବେ ଦୃଢ଼ ମତି ଯାର, ଦିନ ବଞ୍ଚଇ ଦୁଃଖ ସୁଖେ, ଅନ୍ତେ ପଡ଼ଇ କୁମ୍ଭୀ ପାକେ। ଏଭାବେ ବୁଝିଲି ସଂସାର, ଏଣୁ କପୋତ ଗୁରୁ ମୋର। ଏବେ ତୁ ଶୁଣ ଏକ ଚିତେ ଭାବେ କହିଲି ମୁହିଁ ଯେତେ। ଏଭାବେ ତୁଟ ଏ ସଂସାର, ବୋଲଇ ନିଗତ ବିଚାର। କେଡ଼େ ବଡ଼ ସୁନ୍ଦର କଥା କହିଲେ। ଆମେ ସ୍ୱର୍ଗ ମର୍ତ୍ତ୍ୟ ପରିକଳ୍ପନା କରିଛେ ଶାସ୍ତ୍ରରେ। ଦୁର୍ଲଭେ ପାଇ ଏ ଶରୀର, କୁଟୁମ୍ବେ ଦୃଢ଼ ମତି ଯାର, ଦିନ ବଞ୍ଚଇ ଦୁଃଖ ସୁଖେ, ଅନ୍ତ ପଢ଼େଇ କୁମ୍ଭୀ ପାକେ। ଏ କର୍ମ କଲେ ପୁଣ୍ୟ ନାହିଁ, ନ କଲେ ନରକ ପଡ଼ଇ। ଭାଗବତ କହିଲା, ଏ କର୍ମ କଲେ ପୁଣ୍ୟ ନାହିଁ, ନ କଲେ ନରକେ ପଡ଼ଇ। କିନ୍ତୁ ଆପଣଙ୍କୁ ପଦ୍ମପତ୍ର ଭଳି ହେବାର ଅଛି। ବାପାଙ୍କ ସେବା କରନ୍ତୁ, ମାଆଙ୍କ ସେବା କରନ୍ତୁ, ପତ୍ନୀଙ୍କର ଖ୍ୟାଲ ରଖନ୍ତୁ, ପିଲାମାନଙ୍କ ଭବିଷ୍ୟତ ପାଇଁ ପରିକଳ୍ପନା କରନ୍ତୁ, ଭାଇ ପ୍ରତି ସ୍ନେହ ଶ୍ରଦ୍ଧା ଦିଅନ୍ତୁ, କିନ୍ତୁ ସବୁ ପରେ ଈଶ୍ୱର ଭଜନ ବି କରନ୍ତୁ, ଈଶ୍ୱର ମନସ୍କ ବି ହୁଅନ୍ତୁ, ପୂଜା ଧର୍ମ କର୍ମ ପ୍ରତି ବି ମନ ବଳାନ୍ତୁ। ଖାଲି ସଂସାରରେ କି ଲାଭ ଅଛି? ସଂସାର ଇତି ସଂସାର, ଯାହା ସରି ସରି ଚାଲେ ତାହା ତ ସଂସାର। ଯାହା ନ ସରିବ ତାହା ହେଉଛି ପୁଣ୍ୟ, ଯାହା ନ ସରିବ ତାହା ହେଉଛି ଧର୍ମ, ଯାହା ନ ସରିବ ତାହା ହେଉଛି ଈଶ୍ୱର ପ୍ରତି। ଯାହାଙ୍କ ପାଦ ତଳେ ଥରେ ମନକୁ ଲଗେଇଦେଲେ ମନ ଆଉ କୁଆଡ଼କୁ ଯାଏନି। ଅତଃ ଆମକୁ ଈଶ୍ୱର ମନସ୍କ ହେବାକୁ ପଡ଼ିବ। ଈଶ୍ୱରଙ୍କ ପାଦ ତଳେ ନିଜ ମନକୁ ଲଗେଇବାକୁ ପଡ଼ିବ। ପୁରା ଦିନର ସଂସାର ଜୀବନଚର୍ଯ୍ୟା ପରେ ବି ସକାଳୁ କିଛି ସମୟ, ସନ୍ଧ୍ୟାବେଳେ କିଛି ସମୟ ଆଖି ବନ୍ଦ କରି ଖାଲି ଈଶ୍ୱରଙ୍କ ନାଁ, ଯେଉଁ ଯାହାକୁ ବି ଆପଣ ଭଲ ପାଏ, ସେ କୃଷ୍ଣ ହେଇପାରନ୍ତି, ଜଗନ୍ନାଥ ହେଇପାରନ୍ତି, ରାମ ହେଇପାରନ୍ତି, ଘନଶ୍ୟାମ ହେଇପାରନ୍ତି, ସେ ପ୍ରହ୍ଲାଦକୁ ଉଦ୍ଧାର କରିଥିବା ନରସିଂହ ମଧ୍ୟ ହେଇପାରନ୍ତି, କିନ୍ତୁ ଜପିବାର ଅଛି, ମହାମନ୍ତ୍ରକୁ ଉଚ୍ଚାରଣ କରିବାର ଅଛି। ଯଦି ଏମିତି ଆମେ କରୁଛେ, ତାହେଲେ ଆମେ ପରମ ଆନନ୍ଦକୁ ଭୋଗିବା, ପରମ ଆନନ୍ଦକୁ ଗ୍ରହଣ କରିବା। ଆମ ଭିତରେ ଦୁଃଖ ନଥିବ, ସୁଖ ଥିବ। କିଏ କ'ଣ କହିଲା ସେ ବାହାରିକିରି ପଳେଇବ। ଯିଏ ଭଲ କହିବା ଭିତରକୁ ଆସିବ, ଖରାପ କହିବା ଲୋକଟା କଥା ସବୁ ବାହାରକୁ ପଳେଇବ। ଅତଃ ଦୁଃଖକୁ ଭୁଲିବା ପାଇଁ ସବୁଠୁ ବଡ଼ ବାଟ ହେଲା ଈଶ୍ୱର ଚିନ୍ତନ, ଈଶ୍ୱରଙ୍କୁ ଭଲ ପାଇବା, ଈଶ୍ୱରଙ୍କୁ ମନେ ପକାଇବା। ଅତଃ ଆମେ ସଂକଳ୍ପବଦ୍ଧ ହେବା। ଆମେ ସମସ୍ତଙ୍କ ପ୍ରତି ସୁକର୍ତ୍ତବ୍ୟ ସିନା ସମ୍ପାଦନ କରିବା, କିନ୍ତୁ ଆମ ନିଜ ପ୍ରତି ଆମେ ଗୋଟିଏ କର୍ତ୍ତବ୍ୟ କରିବା ଯେ ପ୍ରତ୍ୟେକ ଦିନ କିଛି କାଳ ଈଶ୍ୱର ଚିନ୍ତନ କରିବା। ସେଥିପାଇଁ କୁହାଯାଏ, ବାଲ୍ୟକାଳୁ ଧନ ଧର୍ମ ତୁ ଅର୍ଜିବୁ, ଏ ଜୀବନ ନିଶ୍ଚିତ। ବାଲ୍ୟକାଳୁ ଧର୍ମରୂପିକ ଧନକୁ ଅର୍ଜନ କରିବା ଦରକାର। ଆମେ ଭୁଲି ଯାଇଛେ ଆମେ ପିଲାମାନଙ୍କୁ ପଢ଼ାଇବା ପାଇଁ ଅର୍ଜୁନଙ୍କ ଚରିତ୍ର, କୃଷ୍ଣଙ୍କ ଚରିତ୍ର, ରାମଙ୍କ ଚରିତ୍ର, ଭରତଙ୍କ ଚରିତ୍ର, ଲକ୍ଷ୍ମଣଙ୍କ ଚରିତ୍ର। ଯେଉଁଦିନ ସେ ପୁରାଣର ଚରିତ୍ରମାନଙ୍କୁ ଆମେ ଆମ ଛୁଆମାନଙ୍କୁ ପଢ଼ାଇବା ଆରମ୍ଭ କରିବା, ଶୁଣେଇବା ଆରମ୍ଭ କରିବା, ସେମାନଙ୍କର କର୍ତ୍ତବ୍ୟବୋଧ ଆମ ପ୍ରତି ବହୁତ ବଢ଼ିଆ ରହିବ। ଯେଉଁ ପର୍ଯ୍ୟନ୍ତ ସେ ସିନେମାକୁ ଅନୁକରଣ କରୁଥିବେ, ତାଙ୍କ ଭିତରେ ଭୌତିକବାଦିତା ଆସିବ। କିନ୍ତୁ ଯେତେବେଳେ ସେ ପୁରାଣର ଚରିତ୍ରମାନଙ୍କୁ ଖୋଜି ଖୋଜି ପାଇବେ, ସେ ଧୀରେ ଧୀରେ ଆଧ୍ୟାତ୍ମିକବାଦୀ ହେବେ।
ତାଙ୍କର ଭଲ ପାଇବା ଆମ ପ୍ରତି ବହୁତ ବେଶୀ ରହିବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। 2 ନଭେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ, ଶରତ ଋତୁ, ତୁଳା 17 ଦିନ, କାର୍ତ୍ତିକ 16 ଦିନ, ଶୁକ୍ଳପକ୍ଷ ପ୍ରତିପଦା ରାତି 8ଟା 19 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିତୀୟ ଭୋଗ ହେବେ। ଆଜି ଶନିବାର। ନକ୍ଷତ୍ର ବିଶାଖା, ଚନ୍ଦ୍ରମା ତୁଳା ରାଶିରେ ଅବସ୍ଥାନ କରିବେ ରାତି 11ଟା 21 ମିନିଟ୍ ପର୍ଯ୍ୟନ୍ତ, ପରେ ବେଛା ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 47 ମିନିଟ୍, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 5ଟା 10 ମିନିଟ୍। ଯୋଗିନୀ ପୂର୍ବ ଦିଗରେ ରାତି 8ଟା 19 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ଉତ୍ତର ଦିଗକୁ ଯିବେ। ଘାତବାର ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି, ଘାତ ତିଥି ନାସ୍ତି ରାତି 8ଟା 19 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁ, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 11 ମିନିଟ୍ରୁ ପ୍ରାତଃ 4ଟା 59 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 7 ମିନିଟ୍ରୁ ଦିବା 11ଟା 51 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 4ଟା 8 ମିନିଟ୍ରୁ ସନ୍ଧ୍ୟା 5ଟା 22 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 8ଟା 37 ମିନିଟ୍ରୁ ଦିବା 10ଟା 3, ଗୁଳିକା କାଳ ପ୍ରାତଃ 5ଟା 46 ମିନିଟ୍ରୁ ପ୍ରାତଃ 7ଟା 12, ଯମଘଣ୍ଟ କାଳ ଦିବା 12ଟା 53 ମିନିଟ୍ରୁ ଦିବା 2ଟା 19। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Chariot, Page of Pentacles, The World। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜି ସବୁକିଛି ପ୍ରସ୍ତୁତ ଅଛି, ସମୟକୁ ଅପେକ୍ଷା ରଖନ୍ତୁ। ଈଶ୍ୱର ଆପଣଙ୍କ ଉପରେ 100% ସଦୟ ହେବେ। ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି, ଆପଣ ବଳବାନ, ଆପଣ ସବୁକିଛି ପାରିବେ। କର୍ମରେ ସଫଳତା ଆପଣଙ୍କୁ ନିହାତି ମିଳିବ। ଆଜି କିଛି ପାଇ ଖୁସି ହେବେ, ଖୁସି ହେବାର ଦିନଟିଏ। ଭ୍ରମଣ ସୁଖ ଭରପୁର ରହିଛି ଆପଣଙ୍କ ପାଇଁ। ଯାନବାହନ ସୁଖ ଆପଣଙ୍କ ପାଇଁ ଭରପୁର ରହିଛନ୍ତି। ଯଦି ଦୂରଯାତ୍ରା କରିବାର ପ୍ଲାନିଂ ଆପଣ ରଖିଛନ୍ତି, ନିହାତି ଭାବେ ପ୍ଲାନିଂ କରନ୍ତୁ, ଆପଣ ଦୂରଯାତ୍ରା କରିପାରିବେ। ଆଜି ଆପଣଙ୍କୁ ସଫଳତା ନିହାତି ମିଳିବ। ଆର୍ଥିକ ସୁଖ ମିଳିବ, କର୍ମ ସୁଖ ମିଳିବ, ମାନସିକ ଯନ୍ତ୍ରଣାରୁ ମୁକ୍ତି ମିଳିବ, ଶତ୍ରୁତ୍ୱରୁ ମୁକ୍ତି ମିଳିବ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Ten of Wands, King of Cups, Nine of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ନିଜ କାମରେ ମତଲବ ରଖିବେ। ଆଜି ଦିନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଦିନଟିଏ। ଆଉ କାହା କଥାରେ କିଛି କହିବାର ନାହିଁ, ମୋତେ ମୋ କାମରେ ମତଲବ ରଖିବାର ଅଛି, କାମରେ ସଫଳତା ପାଇବାର ଅଛି। ଆଜି ନିଜ ମାଲିକ ସହିତ ଉତ୍ତମ, ଅତି ଉତ୍ତମ ସମ୍ପର୍କ ଆପଣ ରଖିବେ, ଜ୍ଞାପନ କରିବେ, ଦୃଢ଼ମନା ହେବେ, ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ଆପଣଙ୍କ ପାଇଁ କିଛି ଭଲ ସନ୍ଦେଶ ରହିଛି ଆଜିର ଦିନରେ। ନିଜ କାମରେ ଆପଣ ସଫଳତା ନିହାତି ଭାବେ ପାଉଛନ୍ତି। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନଟିଏ। ସୁଖ ସୌଭାଗ୍ୟର ସମୃଦ୍ଧିପଣ ଭିତରେ ଆଜି ମନକୁ ଜିତିବାର ଦିନଟିଏ। ଆଜି ଦିନରେ କାହା ସହିତ ସମ୍ପର୍କ ମଜବୁତ ହୋଇପାରେ। ପତି ପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରତା, ସୁଖ ଦାମ୍ପତ୍ୟ ଜୀବନ, ସୁଖଦ ପାରିବାରିକ ଜୀବନ, ସୁଖଦ କର୍ମ ଜୀବନ, ଏସବୁ ଭିତରେ ଆଜିର ଦିନ ଭାରି ବଢ଼ିଆ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Temperance, The Hangman, Knight of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନିଜକୁ ଆଉ କାହା ପାଖରେ ଡେଡିକେଟ୍ କରିବାକୁ ଭଲ ଲାଗିବ, ସମର୍ପଣ ଭାବରେ ମନ ରହିବ। ଆଜି ଆପଣ ଦୂରଯାତ୍ରା କରିପାରନ୍ତି, ବଢ଼ିଆ ଦେଖାଯାଇପାରନ୍ତି। ଆଜିର ଦିନରେ ନିଜକୁ ସଜେଇବା ପାଇଁ, ଅନ୍ୟମାନଙ୍କ ଆଗରେ ପ୍ରପର୍ ୱେରେ ରିପ୍ରେଜେଣ୍ଟ କରିବା ପାଇଁ ଭାରି ଭଲ ଲାଗିବ। ଆଉ କାହା ପାଇଁ ମନରେ ଦରଦ ତିଆରି ହେବ। ଆଉ କାହାର ସାହାଯ୍ୟ, ଆଉ କାହାକୁ ସାହାଯ୍ୟ ସହାୟତାର ହାତ ବଢ଼ାଇବା ପାଇଁ କେଜାଣି କାହିଁ ଇଚ୍ଛା ହେବ। ସ୍ୱାସ୍ଥ୍ୟ ଭାରି ଭଲ ରହିବ। କର୍ମ ଜୀବନରେ ଆପଣ ସଫଳତାର ସହିତ ଆଜି ଦିନଟିକୁ କାଟିବେ। ଚାରିପାଖର ମଣିଷମାନଙ୍କ ସହିତ ସମ୍ପର୍କ ମଜବୁତ ରହିବ। ମାନ ସମ୍ମାନ ପୁଣି ଆଗକୁ ବଢ଼ିବ। ଶତ୍ରୁତ୍ୱ ନୁହେଁ, ମିତ୍ରତ୍ୱର ଅବସର ମିଳିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Four of Pentacles, the Moon, the Sun। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଆପଣ ସ୍ୱପ୍ନ, ସ୍ୱପ୍ନ ଭିତରେ ବାସ୍ତବତା, ବାସ୍ତବତା ଭିତରେ ଅନ୍ୟମାନଙ୍କ ଆଖି ଲାଖିଲା ଭଳି କିଛି କାମ, ଏସବୁ କିଛି ଆପଣ ପାଇବେ। ତେବେ ସବୁଠୁ ବଡ଼ କଥା ହେଲା, ଆପଣ ନିଜ ଅର୍ଥକୁ ପ୍ରପର୍ ୱେରେ ବିନିଯୋଗ କରିବେ। କାହାରି କଥା ନ ଶୁଣି ଆପଣ ନିଜ ମତଲବରେ ହିଁ, ନିଜ ହିସାବରେ ହିଁ କାମଟାକୁ କରିବେ ଏବଂ ସେଇଥିରେ ସଫଳତା ମଧ୍ୟ ପାଇବେ। ଯେଉଁ ପ୍ଲାନିଂ ଆପଣ ରଖିଛନ୍ତି ଆଜି, ଯେଉଁ କାମ ସବୁ କରିବା ପାଇଁ, ନିହାତି କରନ୍ତୁ, ସଫଳ ହେବେ। ଆଜି ଦିନରେ ଆପଣ କାହାକୁ ଫିନାନ୍ସିଆଲ ହେଲ୍ପ କରିପାରନ୍ତି, କାହାକୁ ବିପଦ ବେଳେ ଛିଡ଼ା ହେଇପାରନ୍ତି, କାହାକୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ତ ସବୁକିଛି ଆପଣଙ୍କ ପାଇଁ ଭଲ ରହିଛି।
ଯାନବାହନ ସୁଖ ମଧ୍ୟ ରହିଛନ୍ତି, କିନ୍ତୁ ଓଭର କନଫିଡେଣ୍ଟ ହେବେନି। ନିଜ ବାଣୀକୁ ସୌମ୍ୟ କରିବେ, ଶବ୍ଦକୁ, କଥାକୁ। ବିଦ୍ୟାର୍ଥୀମାନେ ଆଜି ଦିନରେ ବାସ୍ ଭଲ କଥା କରିବେ, ଭଲ ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହରାଶି ସମ୍ପର୍କରେ ଜାଣିବା। Nine of Cups, Four of Swords, Queen of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଗୋଟେ ବଢ଼ିଆ ମୁଦ୍ରାରେ ଦେଖାଯିବ, ଶାନ୍ତ କାନ୍ତ କମନୀୟ ମୁଦ୍ରାରେ, ନିର୍ଲିପ୍ତ ବଦନରେ, କୌଣସି ଇଚ୍ଛା ନାହିଁ, ସବୁ ଇଚ୍ଛା ଯେମିତି ପୂରଣ ହେଇସାରିଛି। ଆପଣ ଆଜି ସୌଭାଗ୍ୟଶାଳୀ ନିଜକୁ ମନେ କରୁଛନ୍ତି। ଯେମିତି ଯାହା ଇଚ୍ଛା ପ୍ଲାନିଂ କରୁଥିଲେ ଜୀବନରେ, ସେମିତି ସବୁ ପ୍ରାପ୍ତି ହେଇ ଚାଲିଛି। ଆଜି ଦିନଟି ଏମିତି ଗୋଟିଏ ଭଲ ଦିନଟିଏ ଆପଣଙ୍କ ପାଇଁ। ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଆପଣ ଆସନ୍ତାକାଲି ପାଇଁ ଭାରି ପ୍ରସ୍ତୁତ ଅଛନ୍ତି, ଗତକାଲିର ଦୁଃଖକୁ ଭୁଲି ସାରିଛନ୍ତି। ଆଜି ମନ ଭାରି ମଜବୁତ ରହିବ। ଆସନ୍ତାକାଲିର କର୍ମ ପାଇଁ ପୂର୍ବ ପ୍ରସ୍ତୁତି ସଫଳ ହେବ। ତେବେ ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାମକୁ ସମ୍ପାଦନ କରିବେ। ଆର୍ଥିକ ଦିଗ ଭଲ ରହିବ, କର୍ମ ଜୀବନ ବି ଆପଣଙ୍କର ଭଲ ରହିବ। ମାନ ସମ୍ମାନ ପଣ ଆପଣ ଭୋଗିବେ। ପ୍ରତିକାର ସ୍ୱରୂପ ଘୃଣ ସୂର୍ଯ୍ୟ ନମଃ ମନ୍ତ୍ରକୁ ଜପ କରନ୍ତୁ। Two of Pentacles, Four of Wands, Nine of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଯାହା ନିଷ୍ପତ୍ତି ନେବା କଥା ଜଲ୍ଦି ନିଅନ୍ତୁ। ଆପଣଙ୍କ ସୁନ୍ଦର ନିଷ୍ପତ୍ତି ପାଇଁ ଆପଣ ଜିତିବେ। ଅନୁଭବ ସିଦ୍ଧ ନିଷ୍ପତ୍ତି ନେବା ଦରକାର। ଆଉ କାହା କଥାରେ ବାୟସ୍ଡ ହେଇକି, ଆଉ କାହା କଥାରେ ପ୍ରରୋଚିତ ହେଇକି ଆପଣ କିଛି ନିଷ୍ପତ୍ତି ଯଦି ନେଉଛନ୍ତି, ତାହା ଆପଣଙ୍କ ପାଇଁ ଏତେ ବେଶୀ ଭଲ ରହିବନି। କଥା ହେଲା, ଆଜିର ଦିନରେ ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣଙ୍କ ଜୀବନଚର୍ଯ୍ୟା, ଜୀବନର ଡଙ୍ଗା ଆଗକୁ ବଢ଼ିବ। ଆଜି ସବୁ କଥା ଶୁଣି ସାରିଲା ପରେ ଆପଣ ନିଷ୍ପତ୍ତି ନିଅନ୍ତୁ ଯେ ଆପଣଙ୍କୁ କ'ଣ କରିବାର ଅଛି। ଏକପାଖିଆ ନିଷ୍ପତ୍ତି ନେବେ ନାହିଁ। କିଛି ମଣିଷଙ୍କ ସହିତ ସମ୍ପର୍କ ଅତି ଘନିଷ୍ଠ ହେଉଥିଲା ବେଳେ କିଛି ମଣିଷଙ୍କ ସହିତ ସମ୍ପର୍କରେ ଦରାର ଆସିବ। କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ। ସାମ୍ନାବାଲା ମଣିଷକୁ ଭଲ ପାଇବା ଶିଖନ୍ତୁ। ହେଲ୍ଥର କେୟାର ନିହାତି ନେବେ। ଭୁଲ ଲୋକକୁ ସମର୍ଥନ ବିଲକୁଲ କରିବେ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ତୁଳାରାଶି ସମ୍ପର୍କରେ ଜାଣିବା। Seven of Wands, Ace of Cups, the Emperor। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଆକର୍ଷଣ ବୋଧ ବହୁତ ବଢ଼ିଆ ରହିବ। ଆଜି ଗୋଟେ ସମ୍ମାନର ସହିତ ଆପଣ ଜୀବନ ଜିଇଁବେ। ମନ, ପ୍ରାଣ, ହୃଦୟକୁ ମଜବୁତ କରି ଆସନ୍ତାକାଲିର ସ୍ୱପ୍ନ ଦେଖିବେ ଏବଂ ସଫଳ ବି ହେବେ। ଆଜି କିଛି କାମରେ ଆପଣ ନିଜକୁ ପୁରା ବିନିଯୋଗ ରଖିବେ, ପୁରା ବାନ୍ଧିକି ରଖିବେ। ଆଜିର ଦିନରେ ଆପଣଙ୍କ ପ୍ରପର୍ ପ୍ଲାନିଂରେ କାମ କରିବାର ତରିକା ଅନ୍ୟମାନଙ୍କୁ ଆପ୍ରିସିଏଟ୍ କରିବ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜି ଯାହା ବି ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତି ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହେବ। କିଛି ଗୋଟେ ନୂଆ କଥା, ନୂଆ କାମ ଆପଣଙ୍କୁ ମିଳିପାରେ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୌଭାଗ୍ୟ ଦେବ, ମାନସିକ ସୁଖ ଦେବ, କର୍ମ ସୁଖ ଦେବ, ଆର୍ଥିକ ସୁଖ ଦେବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Wands, Four of Wands, Ten of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଦୂରଯାତ୍ରା କରିବେ, ସଫଳ ବି ହେବେ। ଅନ୍ୟମାନେ ଜୟ ଜୟକାର ଧ୍ୱନିରେ ଆପଣଙ୍କୁ ସମ୍ମାନିତ କରିବେ। ଆଜି ସୁଖର ସେଲିବ୍ରେସନ୍, କର୍ମର ସୁନ୍ଦର ଫଳର ସେଲିବ୍ରେସନ୍ ଆପଣ ପାଉଛନ୍ତି। ଦୁଃଖ ସରିଗଲା ପରେ ସୁଖର ମାହୋଲକୁ ଭେଟିବାର ବେଳ ଆଜି। ଆଜି ଦୁଃଖ ନାହିଁ, ଖାଲି ସୁଖ ଅଛି। ଆଜିର ଦିନରେ ଆପଣଙ୍କୁ ଅନେକ କିଛି ଗୁଡ୍ ନ୍ୟୁଜ୍ ଶୁଣିବାକୁ ମିଳିବ। କର୍ମ ଜୀବନ ଭାରି ଭଲ ରହିବ। ଶତ୍ରୁତ୍ୱରୁ ମୁକ୍ତି ମିଳିବ, ମିତ୍ରତ୍ୱର ଆଭାସ ମିଳିବ। ଆଜି କିଛି ନୂଆ କାର୍ଯ୍ୟ କାମ ଆପଣ ହାତକୁ ନେଇପାରନ୍ତି, ସେଥିରେ ସଫଳ ବି ହେଇପାରନ୍ତି। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟଶାଳୀ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି। Judgement, the Devil, Queen of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜି ଆଉ କାହାର ମନ ଜିତିବାରେ ଆପଣ ସଫଳ ହେବେ। ବହୁତ ଦିନ ପରେ କ'ଣ ଗୋଟେ କାମ ଯାହା ଅଟକିକିରି ଥିଲା, ତାକୁ ସଫଳତାର ସହିତ ସମ୍ପାଦନ କରିବାର ସୁଯୋଗ ଆପଣଙ୍କୁ ଈଶ୍ୱର ଦେବେ। କାହାର ଦୀର୍ଘ ଦିନର ଶାରୀରିକ ଅସୁସ୍ଥତାରୁ ମୁକ୍ତି ପାଇବାର ମାର୍ଗ ଈଶ୍ୱରଙ୍କଠୁ ମିଳିବ। ଆଜି ଏକାନ୍ତ ଭାବରେ ଆପଣ ଖୁସି ହେବେ। ଯେତେବେଳେ ନିଜେ ମଣିଷ ଖୁସି ହେଇଯାଏ, ସେ ଖୁସିଟା ସବୁଠୁ ବଡ଼ ଖୁସି। ଆଉ ସବୁଠୁ ବଡ଼ ଖୁସିର ମାହୋଲ ଭିତରେ ଆଜି ନିଜକୁ ପାଇ ଆପଣ ବହୁତ ବେଶୀ ଖୁସି ହେବେ। କିନ୍ତୁ କେହି ଜଣେ ମଣିଷ ଆପଣଙ୍କୁ ଡୋମିନେଟ୍, ପ୍ରାଧାନ୍ୟରେ ରଖିବାକୁ ଚାହିଁବ, ଯେ ଆପଣ ତା ହିସାବରେ ଚାଲନ୍ତୁ, ବୁଲନ୍ତୁ, ଉଠନ୍ତୁ, ଠିଆ ହୁଅନ୍ତୁ ଆଉ ଖାଆନ୍ତୁ, କର୍ମ ବି କରନ୍ତୁ। ତେବେ ହେଲ୍ଥ ଭଲ ରହିବ, କର୍ମ ବି ଭଲ ରହିବ। ମାନ ସମ୍ମାନର ଦିନଟିଏ। ଓମ୍ ବୃହସ୍ପତେ ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Three of Swords, King of Wands, the Sun, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କାହା କଥା ହୃଦୟକୁ ବାଧିପାରେ। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ଯେମିତି ଚିନ୍ତା କରୁଛନ୍ତି, ସେମିତି ଗୋଟେ ଜୀବନଶୈଳୀ ଆଡ଼କୁ ମନ ଆଗକୁ ବଢ଼ିବ। ଦ ସନ୍ ଏଇ କଥା କହନ୍ତି ଯେ ଆପଣ ଆଜି କର୍ମରେ ଜିତିବେ। କର୍ମ ଆପଣଙ୍କ ପାଇଁ ସବୁକିଛି ହେବ। କର୍ମ ଜୀବନର ସୁନ୍ଦର ପର୍ବକୁ ଆପଣ ଅନୁଭବ କରିବେ। ମାନ ସମ୍ମାନଦାୟୀ କଥାଟିଏ ରହିବ ଆଜିର ଦିନରେ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ସୁଯୋଗ ଦେବ। ଆର୍ଥିକ ସୁଖ ନିହାତି ମିଳିବ, ମାନସିକ ସୁଖ ଆପଣଙ୍କୁ ମିଳିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଭାରି ବାସ୍ତବବାଦୀ ହେବେ ଆପଣ। ଜୀବନ ବାସ୍ତବବାଦୀକୁ ନେଇ ଆପଣ ଆଗକୁ ବଢ଼ିବେ। କର୍ମ ସୁଖର ସୁନ୍ଦରପଣ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ଭଲ ସୁଯୋଗ, ଭଲ ଖବର ଆଣିଦେବ। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Six of Cups, the Sun, Page of Cups, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ବାତ୍ସଲ୍ୟ, ପ୍ରେମ, ସ୍ନେହ, ଶ୍ରଦ୍ଧା, ମମତାର ବନ୍ଧନଟିଏ, ଦୂରଯାତ୍ରା କରିବାର ସୁଯୋଗଟିଏ, ନିଜକୁ ଖୋଜି ପାଇବାର ସୁନ୍ଦର ମାହୋଲଟିଏ, ମାନସିକ ସ୍ଥିତିକୁ ସୁଦୃଢ଼ କରିବାର ସୁନ୍ଦର ସୁଯୋଗଟିଏ। ଆଜି ଯେମିତି ଯେମିତି ପ୍ଲାନିଂ କରିଛନ୍ତି, ସବୁ ପ୍ଲାନିଂ ଆପଣଙ୍କର ସଫଳ ହେବ। ଯାନବାହନ ସୁଖ ଭରପୁର ମିଳିବ। ଅନ୍ୟମାନେ ଆପଣଙ୍କର ଭୁଲକୁ ପିଲାଳିଆମି ଭାବି ଭୁଲିଯିବେ। ଆପଣ କରିଥିବା ଭୁଲ କାହା ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ହେବନି। ଆଜି ଆପଣଙ୍କ କନଫିଡେନ୍ସ ଲେଭେଲ୍ ବହୁତ ବେଶୀ ହାଇ ରହିବ। ମାନସିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଦୃଢ଼ ରହିବ। ଆଜି ଇଚ୍ଛାମାନଙ୍କୁ ଆପଣ ଚରିତାର୍ଥ ହେବା ଦେଖି ଖୁସି ହେବେ। ଆପଣାର ମଣିଷମାନଙ୍କ ଗହଣରେ ଆପଣ ଆଗକୁ ବଢ଼ୁଛନ୍ତି। କର୍ମମୟ ଜୀବନର ସୁନ୍ଦର ଜୀବନ ଦିନଚର୍ଯ୍ୟାଟିଏ ଆଜି ଦେଖିବାକୁ ମିଳିବ। ପ୍ରତିକାର, ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରିବେ। ମୀନ ରାଶି, ଅନ୍ତିମ ରାଶି। କାର୍ଡ଼ ଆସୁଛନ୍ତି Nine of Pentacles, King of Swords, the Hanged Man। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆପଣ ଆଜି ଜୀବନକୁ ବଢ଼ିଆ ସେ ନିଭାଉଛନ୍ତି। ସୁନ୍ଦର କର୍ମ ଜୀବନ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ମାନସିକ ସ୍ଥିତି ଆପଣଙ୍କର ବହୁତ ବେଶୀ ବଢ଼ିଆ ରହୁଛି। ଆଜି ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ପର୍ବଟିଏ। ମାନସିକ ସୁଖ ବୋଧର ସୁନ୍ଦର ଦିନଟିଏ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ, କର୍ମ ସୁଖ ମିଳିବ। ମାନସିକ ସ୍ଥିତି ଆପଣଙ୍କର ବଢ଼ିଆ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁନ୍ଦର ମାର୍ଗଟିଏ। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ହେଲ୍ଥ ଭଲ ରହିବ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ ଦିନଟି ଭାରି ଭଲରେ କଟିବ। ଦାମ୍ପତ୍ୟ, ପାରିବାରିକ, ସାମାଜିକ ଜୀବନଚର୍ଯ୍ୟା ଭାରି ଖୁସି ରହିବ। ମାନ ସମ୍ମାନ ଆପଣ ପାଇବେ। ଆଜି ଦୂରଯାତ୍ରା କରିପାରନ୍ତି। ଶତ୍ରୁତ୍ୱକୁ ଜିତିବାର ଦିନଟିଏ, ମିତ୍ରତ୍ୱକୁ ଆଣିବାର ଦିନଟିଏ। ଆଜି ଦିନରେ ଆପଣ ଯେମିତି ଭାବୁଛନ୍ତି, ସେମିତି ମଣିଷମାନଙ୍କ ସହିତ ଭେଟ ବି ହେଇପାରେ। ଏବଂ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ଏବେ ଆଜିର ବିଶେଷ ଉପାୟ କେମିତି ଜାଣିବେ ଆପଣଙ୍କର ଖରାପ ସମୟ ଆସିଗଲା, ଆପଣଙ୍କୁ ସତର୍କ ହେବାର ଅଛି? ହଠାତ୍ ହଟ୍ଟା କଟ୍ଟା ତୁଳସୀ ଗଛ ସୁନ୍ଦର ଦେଖାଯାଉଥିଲା, ଯଦି ଝାଉଁଳିଗଲା, ତାପରେ ଆମେ ଆଉ ଗୋଟେ ତୁଳସୀ ଗଛ ଲଗେଇଲେ ଯଦି ସେଟା ବି ଝାଉଁଳି ଯାଉଛି, ବାରମ୍ବାର ତୁଳସୀ ଗଛ ଲଗେଇଲା ପରେ ଯଦି ତୁଳସୀ ଗଛ ସବୁ ଝାଉଁଳିବା ଆରମ୍ଭ କରୁଛି, ତେବେ ସତର୍କ ହେଇଯାଆନ୍ତୁ, ଆପଣଙ୍କ ପାଇଁ ଖରାପ ସମୟ ଆସିଗଲା। ଯଦି ଆପଣ ଖାଇବାରେ ବାରମ୍ବାର ଚୁଟି ବାହାରୁଛି, ତେବେ ନିଶ୍ଚିତ ଭାବରେ ସତର୍କ ହେଇଯାଆନ୍ତୁ। ମତଭେଦ, ମତ ମତାନ୍ତର କାହା ସହିତ ଘଟିପାରେ। ଯଦି ଆପଣ ଦୁଃସ୍ୱପ୍ନ ବାରମ୍ବାର ବାରମ୍ବାର ଦୁଃସ୍ୱପ୍ନକୁ ଭେଟୁଛନ୍ତି, ବାରମ୍ବାର ମୃତ ବ୍ୟକ୍ତି ଆପଣଙ୍କ ସ୍ୱପ୍ନରେ ଆସୁଛନ୍ତି, ତେବେ ସତର୍କ ହେଇଯାଆନ୍ତୁ, କିଛି ନା କିଛି ଖରାପ କଥା ଆପଣଙ୍କ ସହିତ ଘଟିବାର ଅଛି। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ କିଛି କାମ କରିଲା ବେଳେ ଆପଣଙ୍କୁ ଡିଷ୍ଟର୍ବ ଫିଲ୍ ହେଉଛି, ଆପଣଙ୍କୁ ମାନସିକ ଶାନ୍ତି ବୋଧ ଲାଗୁଛି, ତାହେଲେ ବି କିଛି ନେଗେଟିଭିଟି ଆପଣଙ୍କୁ ଛୁଇଁବାକୁ ଲାଗୁଛି। ହଠାତ୍ ଲାଗୁଛି ଯେମିତି ସମସ୍ତେ ମୋର ଶତ୍ରୁ ହେଇଯାଉଛନ୍ତି, ବିନା କଥାରେ ଅନ୍ୟମାନଙ୍କ ସହିତ ଝଗଡ଼ା ହେଇଯାଉଛି, ତାହେଲେ କିଛି ନେଗେଟିଭିଟି ଆପଣଙ୍କୁ ଟଚ୍ କରିସାରିଲାଣି। କ'ଣ କରିବେ? ତତ୍କ୍ଷଣାତ୍ ଯେବେ ଆପଣଙ୍କୁ ଫିଲ୍ ହେଉଛି ଯେ ମୋତେ ଖରାପ ସମୟ ଆସିଗଲା ବୋଲି, ଚତୁର୍ମୁଖୀ ଦୀପ, ଯେଉଁ ଦୀପର ଚାରୋଟି ମୁହଁ ଥିବ, ଶୁଦ୍ଧ ଗାଈ ଘିଅର ଚାରୋଟି ସଳିତା ପକାଇକି ଚତୁର୍ମୁଖୀ ଦୀପ ଆପଣ ଘରର ଐଶାନ୍ୟ କୋଣରେ ଜାଳିବା ଆରମ୍ଭ କରିଦିଅନ୍ତୁ।
ଠାକୁର ଘରେ ମଧ୍ୟ ଜାଳିପାରିବେ। ଏବଂ ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ମୂଳେ ଗୁଡ଼ ରାଶି ମିଶ୍ରିତ ଜଳ ଅର୍ପଣ କରିବା ଆରମ୍ଭ କରିଦିଅନ୍ତୁ। ଶିବ ଦର୍ଶନ କରିବା ଆରମ୍ଭ କରିଦିଅନ୍ତୁ। ଭୋଜନ ଦାନ କରିବା ଆରମ୍ଭ କରିଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପିବା ଆରମ୍ଭ କରିଦିଅନ୍ତୁ। କୌଣସି ନେଗେଟିଭିଟି ଆପଣଙ୍କୁ ଟଚ୍ କରିବନି। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖିବା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।